ଶିଳ୍ପରେ ରୋବୋଟିକ୍ ସାଇନ୍ସର ଆବଶ୍ୟକତାକୁ ନେଇ ଭୁବନେଶ୍ୱର ଗିଫ୍ଟ ଇଞ୍ଜିନିୟରିଂ କଲେଜରେ ଦୁଇଦିନିଆ ଅନ୍ତର୍ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଏନ୍ଆଇଟି ମେଘାଳୟର ନିର୍ଦ୍ଦେଶକ ବିଭୂତି ଭୂଷଣ ବିଶ୍ୱାଳ ଓ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଉପସଭାପତି ବିଭୁ ପ୍ରସାଦ ମିଶ୍ର ଉପସ୍ଥିତ ରହି ରୋବୋଟିକ୍ ସାଇନ୍ସ ବିଷୟରେ ଉପସ୍ଥିତ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସେହିପରି ଆଗାମୀ ଦିନରେ ଶିଳ୍ପରେ ଏହାର ଉପଯୋଗିତାକୁ ନଜରରେ ରଖି ଶିକ୍ଷାନୁଷ୍ଠାନରେ ରୋବୋଟିକ୍ ସାଇନ୍ସ ବିଷୟରେ ଛାତ୍ରଛାତ୍ରୀ ତାଲିମ ନେବା ଜରୁରୀ ବୋଲି କହିଛନ୍ତି। ସେହିପରି ଶିଳ୍ପ ଅଗ୍ରଗତି ଓ ଲାଭ ପାଇଁ ଏହା ବେଶ୍ ଲାଭଦାୟକ ହେବ ବୋଲି ଉପସ୍ଥିତ ଅତିଥି କହିଛନ୍ତି।
ଆଭିମୁଖ୍ୟ ହେଲା, ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଧାରା ଚାଲିଛି, ସେଇ ଧାରା ସହିତ ସାମିଲ ହେବା ଲାଗି ଯେ ଆମକୁ କେତେ ଗୁଡ଼ାକ ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ କାମ କରିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାର ଆପ୍ଲିକେସନ୍ ବିଷୟରେ ଲୋକମାନଙ୍କୁ ଜଣାଇବାକୁ ପଡ଼ିବ। ଏଇସବୁ ବିଷୟରେ ବିଶେଷ ଭାବରେ ଆଲୋଚନା ହେବ।
ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ଦରକାର କି ପ୍ରପର ଟେକ୍ନୋଲୋଜି ଇଏ କରିବ, ଆଡପ୍ଟ କରିବ ଆଉ ସେଇ ଅନୁସାରେ ନିଜର ପ୍ରଡକ୍ଟିଭିଟି, କ୍ୱାଲିଟି ଆଉ ଅନ୍ୟ ଜିନିଷ ବି କୁ ଚଲେଇବ, ସୋ that ସେ ସର୍ଭାଇଭ୍ କରିପାରିବ।
आज का दिन में वो रोबोटिक्स को जो लेटेस्ट टेक्नोलॉजी होता है, वो इंडस्ट्री में बहुत रेवोल्यूशनाइज होता है। उसके बारे में हम लोगों ने एक कॉन्फ्रेंस रखा गया है, जिसमें इंटरनेशनल से, वियतनाम से और थाईलैंड से भी कुछ लोग आ गया है।